ଭିଜିଲାନ୍ସ ଜାଲରେ କେଗାଁ ରେଞ୍ଜର। କେଗାଁ ରେଞ୍ଜର କେଶବ ମାଝୀଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ସେ କେଗାଁ ରେଞ୍ଜରରେ କାର୍ଯ୍ୟରତ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ରେଡ୍ କରାଯାଇଥିବା ସୂଚନା ମିଳିଛି। କେସିଙ୍ଗାରେ ଥିବା ତିନି ମହଲା ବିଶିଷ୍ଟ କୋଠା, କେଗାଁ ସରକାରୀ ବାସଭବନ, ନିଜ ଗାଁ କେସିଗାଁ ବ୍ରାହ୍ମଣୀରେ ଏକ ସଙ୍ଗେ ରେଡ୍ କରାଯାଇଛି। ରେଡ୍ରେ 5 ଜଣ ଭିଜିଲାନ୍ସ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ତଦନ୍ତରେ ମୁତୟନ ହୋଇଛନ୍ତି। ଏପର୍ଯ୍ୟନ୍ତ ସମ୍ପତ୍ତିର ପରିମାଣ ଆକଳନ ବା ଜବତ କରିବାର ସୂଚନା ମିଳିପାରିନାହିଁ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।